କଲ୍ କରୁଛି। ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ, ଏଠି ଦମ୍ ଥିବା ଦରକାର। ମୋର ଅଛି। ଏଇଟା କଣ ଜାଣିଛ? ଆକୁ ପିଚା କହନ୍ତି। ଓଡ଼ିଆ, ପିଓର ଓଡ଼ିଆରେ କହନ୍ତି ଗାଣ୍ଡି।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ, ଆପଣଙ୍କୁ ଆଣ୍ଠେଇ ପେଟେଇକିନା ମାରୁଛି ମୁଣ୍ଡିଆ।
ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ଆମ ଓଡ଼ିଶାରେ ଏବେ ଗୋଟେ
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ପଚାରିବାକୁ ଚାହୁଁଛି, ତମେ ଅନଲାଇନରେ ଶୋଇବା ବ୍ୟବସ୍ଥା କରିଦେଲ ଟିକେ ଆମର, ଆଉ କିଛି ନହେଲେ ଆମେ ଟିକେ ଭଲରେ ଶୋଇବୁ।
ଆରେ ସୁର ଭାଇ, ମୁଁ ସେ ଆଇଁଷିଣିଆ କଥା କହୁନି, ମୁଁ ଲଢ଼େଇ କଥା କହୁଛି। ଲଢ଼େଇ, ଲଢ଼େଇ। ଭାଇ, ଲଢ଼େଇଟା କୋଉଠି ହେଲା? ଖଟ ଉପରେ ନା ଖଟ ତଳେ? ପାଇଖାନା ମଝିରେ।
ଓ ବ୍ୟୁଟିଫୁଲ।
ସାଙ୍ଗମାନେ, ଆସନ୍ତୁ ଏବେ ଟପିକ୍ ଉପରକୁ ଯିବା। ଏବେ 2 ଦିନ ହେବ ୟୁଟ୍ୟୁବରେ ଦୁଇ ବଦ୍ଧ ପାଗଳଙ୍କ ମଧ୍ୟରେ ଲଢ଼େଇ ଲାଗିଛି।
अभी मजा आएगा ना भिड़ो।
ଜଣେ ହେଉଛନ୍ତି ପୁତୁଲ ଓରଫ ଜ୍ଞାନରଞ୍ଜନ ମାନସିଂ। ଆଉ ଜଣେ ହେଉଛନ୍ତି ମେଣ୍ଢା ବାବୁ, ସରି, ମୁଣ୍ଡା ବାବୁ।
ଆରେ, ତୋ ଭଉଣୀକୁ ସମ୍ଭାଳ, ବିଗିଡ଼ି ଗଲାଣି।
ମୁଁ ହିଁ ତ ବିଗାଡ଼ିଛି।
ସାଙ୍ଗମାନେ, ଏ ଲଢ଼େଇକୁ ଶୁଭ ଆରମ୍ଭ କରିଥିବା ତଥା ହୁଇସିଲ ମାରି ନିଜ ଗାଣ୍ଡିରେ ହାତିକିଆ କିଳିଆ ପୂରେଇଥିବା ସେ ମହାଶୟ ଜଣକ ହେଉଛନ୍ତି ଇଏ।
ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଜ୍ଞାନରଞ୍ଜନ ମାନସିଂ ଓରଫ ପୁତୁଲ।
ଆରେ ପେଇଯିବ, ବୁଝିଲା ଲୋକ ଠିକ ବୁଝୁଥିବ।
ସତର୍କିଆ ଲାଇନ୍ସ ବନଉଛ, ଦାଦାଗିରି ବାଲା ଭିଡ଼ିଓଜ ବନଉଛ, ଏଥିରେ ଇନଷ୍ଟାଗ୍ରାମ ଖରାପ ହେଉଛି। ଇନଷ୍ଟାଗ୍ରାମରେ ତମକୁ ଯେଉଁମାନେ ଫଲୋ କରୁଥିବେ ସେମାନେ, ଆଣ୍ଡ ଏଇଥିରେ ତମେ ମେ ବି ଗୁଣ୍ଡାଗର୍ଦିରେ ମାହିର ଥିବ, ତମେ ମେ ବି ଏମିତି ହଣାକଟା କରୁଥିବ, ମେ ବି ଏମିତି ପର୍ସନାଲିଟିର ଲୋକ ଥିବ ଯାହାକୁ ଲୋକ ଡରୁଥିବେ। ବଟ୍ ଏଇସବୁ ଭିଡ଼ିଓଜ କରିକି ତମେ ସେମାନଙ୍କୁ ଜଣେଇ ଦେଉଛ ତମେ ଗୋଟେ ଛପରି, ଆଣ୍ଡ ତମେ ଲୋକମାନଙ୍କୁ ଏଇଟା ଦେଖେଇ ଦେଉଛ କି ତମେ ଭଡ଼ୁଆ ବୋଲି। ଭାଇ, ଅନଲାଇନ୍ ଦୁନିଆ ଛାଡ଼ ଭାଇ, ଅଫଲାଇନରେ ଦାଦାଗିରି ଦେଖାଅ, ସେଇଟା ବଡ଼ କଥା। ଆରେ ଭାଇ, ମୁଣ୍ଡଟା ଘରେ ଥୋଇକି ଆସିଛ ନା କ'ଣ?
କିରେ ଭାଇ, ସିଏ ତ ତା ମୁଣ୍ଡକୁ ତାଙ୍କ ଘରେ ଥୋଇକି ଆଇଛି, ତମେ ତମ ମୁଣ୍ଡଟାକୁ ନେଇକି କୋଉଠି ଥୋଇଛ? ଲାବୋରେଟୋରୀରେ?
गजब बेइज्जती है।
କିରେ, ନିଜ ଭିଡ଼ିଓରେ ତ ପ୍ରଥମେ ଗୋଟେ ଓଟିଭିର କ୍ଲିପ୍ ଚଲେଇଲ ଯେ ପୁତୁଲ ଓରଫ ଜ୍ଞାନରଞ୍ଜନ ସିଂ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲା। ପୁଣି ତମେ ନିଜ ଭିଡ଼ିଓରେ କ'ଣ କହିଲ ନା ଯଦି ଗୁଣ୍ଡାଗର୍ଦି କରିବାର ଅଛି ଆସି ଅଫଲାଇନରେ କର। କିରେ ଗବଗାଣ୍ଡୁ ବ୍ରୋ, ସେ ଅଫଲାଇନରେ ଗୁଣ୍ଡାଗର୍ଦି କରିଥିଲା ବୋଲି ଅନଲାଇନରେ ସେଇଟା ବାଜିଲା, I mean ଓଟିଭିରେ ବାଜିଲା।
ये फंस गया सीएम।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ।
ଆଚ୍ଛା, ମହାଶୟଙ୍କ କହିବା କଥା ସେ ନାଲି ସାର୍ଟକୁ ନାଲି ଜୋତା ପିନ୍ଧିଦେଲେ ବୋଲି ଛପରି ହେଇଗଲେ। ଆଚ୍ଛା ଭାଇ, ବୋଧହୁଏ ଆପଣ ଏ କଥାଟି ନିହାତି ଶୁଣିଥିବେ, ଗାଁ ଗହଳିରେ ଯେଉଁ ଝିଅମାନେ କୁନି କୁନି ଡ୍ରେସ୍ ସବୁ ପିନ୍ଧନ୍ତି, ଆମ ବୁଢ଼ୀ ମା ମାନେ ତାଙ୍କୁ ଛତରୀ ବୋଲି କୁହନ୍ତି। ଆଉ ଯେଉଁ ଟୋକାମାନେ ଗାଁ ଗହଳିରେ ସବୁ ହାତେ ହାତେ ଛେଳି ଭଳିଆ ଦାଢ଼ି ରଖିକି ବୁଲନ୍ତି, ତାଙ୍କୁ ଛତରା ବୋଲି କୁହନ୍ତି। ଆଉ ଯେଉଁମାନେ ବାହାଘର ପୂର୍ବରୁ ଟୋକି ଧରିକି ଥେଇ ଥେଇ ହୁଅନ୍ତି, ଆମ ଗାଁରେ ତାକୁ ବୁଢ଼ୀ ମା ମାନେ ଦାରିଆ ବୋଲି କୁହନ୍ତି।
ପେଇଯିବ, ବୁଝିଲା ଲୋକ ଠିକ ବୁଝୁଥିବ।
ଆଣ୍ଡ ଏସବୁ କ୍ରିମିନାଲ ଆକ୍ଟିଭିଟି ବାଲା କଣ୍ଟେଣ୍ଟ ଦେଖିକି ଆମ ଆଜିର ଜେନେରେସନ୍ କ'ଣ ଇନଫ୍ଲୁଏନ୍ସ ହେବ ଆଣ୍ଡ ଏମାନେ କ'ଣ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ଲିଟରାଲି ମୁଁ ବୁଝିପାରୁନି।
ଦେଖିଲ ଭାଇ ଆମର କେତେ ଭଲ, ସେ ଯୁବ ସମାଜ ପାଇଁ କେତେ ଚିନ୍ତା କରୁଛନ୍ତି। ସେଇଠି ଭାଇ ଆଉ ପଦେ କହିଲ।
ପଢ଼ୁଆ ବୋଲି। ଭାଇ, ଅନଲାଇନ୍ ଦୁନିଆ ଛାଡ଼ ଭାଇ, ଅଫଲାଇନରେ ଦାଦାଗିରି ଦେଖାଅ, ସେଇଟା ବଡ଼ କଥା।
ମାନେ କଥାରେ ଅଛି, ବିଲୁଆକୁ ଘରେ ଆଣି ପୋଷିଲେ କୁକୁର ଭଳି କି ସେ ବିଶ୍ୱସ୍ତ ହେବ, ଆଉ ସୋସିଆଲ ମିଡ଼ିଆରେ ସାଧୁବାଣୀ ଦେଉଥିବା ଲୋକର ଅସଲ ପ୍ରକୃତି କି ବଦଳିଯିବ। ସାଙ୍ଗମାନେ, ଏହି କଥାଟି କହିବାର ଯଥାର୍ଥ ଏହିକି ଯେ ଭାଇ ପ୍ରଥମେ ଆମର କ'ଣ କହିଲେ ନା ସୋସିଆଲ ମିଡ଼ିଆରେ ଏଇ ସବୁ ଗୁଣ୍ଡାଗୁଣ୍ଡି ଆକ୍ଟିଭିଟି ଯେଉଁ କରୁଛ, ଏଗୁଡ଼ାକ ଆମ ଯୁବ ସମାଜକୁ ନଷ୍ଟ କରିଦେବ ବା ଆମ ଯୁବ ସମାଜ ଉପରେ ପ୍ରଭାବ ପକାଇବ। ପୁଣି କିଛି ସମୟ ପରେ କ'ଣ କହୁଛନ୍ତି ନା ଯଦି ତୁମର ଗୁଣ୍ଡାଗର୍ଦି କରିବାର ଅଛି ତୁମେ ଅଫଲାଇନ୍ କି ଯାଇକି କର। ଆକ୍ଚୁଆଲି ଭାଇ, ତୁମେ କହିବା ପାଇଁ କ'ଣ ଚାହୁଁଛ? ଗୁଣ୍ଡାଗର୍ଦି କର ନା ବନ୍ଦ କର?
गजब बेइज्जती है।
ଆଉ ଗୋଟେ କଥା, ତମେ ତାକୁ ଗୁଣ୍ଡା ବୋଲି କହୁଛ, ସିଏ ତମକୁ ଝିଅ ଚାଲାଣ କରୁଛ ବୋଲି କହୁଛି, ଗୋ ମାଫିଆ ବୋଲି କହୁଛି। ଇଜ୍ଜତ କାହାର ଯାଉଛି? ଉଭୟଙ୍କର। ତେଣୁ ମହାପୁରୁଷ ପଦେ କହିଲେ ଏଠି ଯେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆସଲ ମୁତୁରି ମାନେ ସେଇ ହେଁସ ଘୋରି ହେଇକିରି ଶୋଇବା। ସାଙ୍ଗମାନେ, ରାତି ଆଜି ବହୁତ ହେଇଗଲାଣି, ଏଇ ଭିଡ଼ିଓଟା ଏତିକିରେ ରଖୁଛି। ଆଉ ଯେଉଁ ଦୁଇ ମହାପୁରୁଷ ରହିଲେ ସେମାନଙ୍କ ଭିଡ଼ିଓ ବୋଧହୁଏ କାଲି ଆସିଯିବ, କାରଣ ଆମେ ଏକୁଟିଆ ଲୋକ, ଥୋଡ଼ି ନା ଆମକୁ କିଏ ହେଲ୍ପ କରିବାକୁ ଅଛି। ତେଣୁ ଭାଇ ନିଜେ ସୁଟ୍ କରିବୁ, ନିଜେ ଏଡ଼ିଟିଂ କରିବୁ, ସବୁ ନିଜେ କରିବାକୁ ପଡ଼ିବ। ତ ଟିକେ କାଠେଇ ଯାଅ କାଲି ପାଇଁ, କାଲି ଏଇ ଦୁଇ ଜଣଙ୍କ ଭିଡ଼ିଓ ମଧ୍ୟ ଆସିବ। ତ ସାଙ୍ଗମାନେ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ID ରଘୁଆ ଭାଇକି ଫଲୋ କରନ୍ତୁ।